5ଟି ଯୋଜନା। ଡାକ୍ତରଙ୍କ ଅବହେଳାରୁ କଲେଜ ଛାତ୍ରୀଙ୍କର ମୃତ୍ୟୁ, ପରିବାରକୁ କ୍ଷତିପୂରଣ ଦାବିରେ ପୂର୍ବତନ ମନ୍ତ୍ରୀଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କ୍ଷୀରକୋଣା ପଞ୍ଚାୟତ ନରଣପୁର ଗ୍ରାମରେ ଜଣେ ଯୁକ୍ତ 2 ବିଜ୍ଞାନ ଛାତ୍ରୀଙ୍କର ଶ୍ୱାସରୋଧ ହୋଇ ମୃତ୍ୟୁ ହୋଇଛି। ଖବରରୁ ଜଣାଯାଏ, ଗତକାଲି ବିଳମ୍ବିତ ରାତିରେ ରମେଶ ମଳିଙ୍କ 17 ବର୍ଷୀୟା ଝିଅ ଲତା ମଳିଙ୍କ ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ପ୍ରଥମେ ଲତାଙ୍କୁ କ୍ଷୀରକୋଣା ମେଡିକାଲକୁ ନେଇଥିଲେ, ପରେ ସିମୁଳିଆ ମେଡିକାଲକୁ ଆଣିଥିଲେ। ହେଲେ ସିମୁଳିଆ ମେଡିକାଲରେ ଲତାର ଦେହ ସଙ୍କଟାପନ୍ନ ହେବାରୁ ଡାକ୍ତର ପ୍ରଦୀପ୍ତ ପାଣିଗ୍ରାହୀ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ଭଦ୍ରକ ମେଡିକାଲ ନେବା ପାଇଁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ 108 ଆମ୍ବୁଲାନ୍ସ ଆସିନଥିଲା। ଲତାର ଚିକିତ୍ସା ପାଇଁ ଉକ୍ତ ଡାକ୍ତରଙ୍କୁ ପରିବାର ଲୋକେ ଗୁହାରି କରିଥିଲେ, କିନ୍ତୁ ଡାକ୍ତର ଶୁଣି ନଥିଲେ। ଅବଶେଷରେ ଲତାର ଆଜି ମୃତ୍ୟୁ ଘଟିଥିଲା। ଆମ୍ବୁଲାନ୍ସ ନ ଆସିବା ଏବଂ ଉକ୍ତ ଡାକ୍ତର ଲତାର ଚିକିତ୍ସା ନ କରିବା କାରଣରୁ ଲତାର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ବରିଷ୍ଠ ନେତା ପଦ୍ମଲୋଚନ ପଣ୍ଡା ଏବଂ ଶତାଧିକ ବିଜେପି କର୍ମୀମାନେ କ୍ଷତିପୂରଣ ଦାବିରେ ମେଡିକାଲ ସମ୍ମୁଖରେ ଧାରଣା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିମୁଳିଆ ତହସିଲଦାର ରବି ନାରାୟଣ ସାହୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା କ୍ଷତିପୂରଣ ଦେଇଛନ୍ତି। ସିମୁଳିଆ ମେଡିକାଲ ଅବ୍ୟବସ୍ଥାରେ ଚାଲିଥିବା ଏବଂ ରୋଗୀଙ୍କୁ ବେଡସିଟ୍ ଦେଉନଥିବା ପଦ୍ମଲୋଚନ ପଣ୍ଡା ଅଭିଯୋଗ କରିବା ସହିତ ରୋଗୀଙ୍କୁ ଭେଟି ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟର ବିକାଶ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବାସ୍ତବରେ ଏହାର କାର୍ଯ୍ୟକାରୀ କିପରି ହେଉଛି, ଏହା ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି।
ରିପିଟ୍ ଏଇଠି ମେଡିସିନର ଏଇଟା ଲେଖନ୍ତୁ, ଇଞ୍ଜେକ୍ସନ ଏଇଟା ସାର୍, ସାଲାଇନ୍ ପାଇଁ ଏଇଟା, ବଟିକା ପାଇଁ। ଇଏ ଠିଆ ହେଇଯିବେ। ଏଇଠି ପିରିୟଡ଼ ହଉଛି, ଏ ସାରଙ୍କର ହଉନି।
ସେ ଲେଖିବନି, ଏଟା କଣ ପାଇବ?
ଆମ ସେ ଡାକନ୍ତୁ, ସେ ସାର୍, ଯୋଉ ସାର୍ ଟ୍ରିଟମେଣ୍ଟ ଇଏ କରୁଥିଲେ, ସେଇଟା ଡାକନ୍ତୁ ଆମର।
ତାଙ୍କୁ ଡାକିଲେ ବି କିଛି ହବନି। ବିଜୟ ପଣ୍ଡାକୁ ନନା କୁହନ୍ତୁ ସନ୍ଧ୍ୟାବେଳେ ଆସିବ, ଆମେ ସବୁ ଏଇଠି ରହିବୁ।
କଣ ହେଇଛି କୁହନ୍ତୁ।
ଘର ନାରାୟଣପୁର।
କଣ ହେଇଛି ଆପଣ ଝିଅ?
ଝିଅକୁ ଦିନିଆ ଖାଇ ପିଇ ଶୋଇନୁ ସାରେ। ହଉଛି କହିଲା, ବୋଉ, ମୋ ତଣ୍ଟି ବଥା କରୁଛି କହିଲା। ମୁଁ ନେଇଗଲି ଆମ ବାରିକା, ଆମ କ୍ଷୀରକୁଣା। କହିଲା, ତମେ ନେଇଯାଅ ମାର୍କୁଣା। ମୁଁ ଗାଡ଼ି କରି ଦିନେ ଆସିନି, ଦିନେ ଆସିଲା ଡାକ୍ତର ଶୋଇଛନ୍ତି। ଯଦି ସିକ୍ୟୁରିଟି ଥିଲେ, ମୁଁ ସାର୍ ଡକନି, ସେ ଡାକିଲେ। ଆଗ ଡାକିଲେ ଆସିଲେନି, ପୁଣି ଡାକିଲେ ଆଇଲେ। ଆଇଲା ପରେ କ'ଣ ହେଇଛି? ମୁଁ ନେଇ ହେଇଛି ଆଉ ଖାଇକି ଶୋଇ ଯାଉଛନ୍ତି, ତଣ୍ଟିଟା ବଥା କରୁଛି କ'ଣ କହୁଛି। ସେଇଠୁ ସେ କ'ଣ କଲେ ଆଉ ତାଙ୍କୁ କହିଲେ ଗୋଟେ ଇଞ୍ଜେକ୍ସନ୍ ଦିଅ। ସେ ଗୋଟେ ଇଞ୍ଜେକ୍ସନ୍ ଦେଇ ତାଙ୍କୁ ପଳେଇ ଆଇଲେ। ପଳେଇ ଆଇଲେ ଏମିତିକା ମୁଁ ସେଇଠୁ ତାଙ୍କ ଟିକେ ହେଇ ଥିଲେ ସିକ୍ୟୁରିଟି, ଭାଇ, ଝିଅ କହିଲେ ଦେଖିଦେଇ ପଳେଇଲେ, ସାର୍ କିଛି କଲେନି, ବେଶୀ ଦେଉଛି, କ'ଣ କରିମି? ସେଇଟା କହିଲେ ଗୋଟେ ସାଙ୍ଗେ ତାଙ୍କ ରୁମ୍ରେ ଆସି ଗୋଟେ ଲେଖିଦେଲେ ଗ୍ୟାସ୍। କହିଲେ ଏଇଟା ଦିନେ ଆସି ତମେ ଦିଅ। ସେ ଦିନେ ଆଇଲେ, ମୁଁ ଯାଇ ଦିନେ ଆସିନି ମେଡ଼ିକାଲରୁ, ଅଟୋବାଲା ଆମେ ଦେଇଛନ୍ତି। ଦିନେ ଆଇନୁ, ଦିନେ ଆଇଲା ପରେ ସିଏ ହେଉଛି ଆଣିକି ଦେଇଦେଲେ ଦିଦିକି। ଦିଦି ଯାଇ ଗ୍ୟାସ୍ଟା ଭରିଦେଲେ। ସେ ଝିଅ ନେଲା। ମୁଁ କ'ଣ ସାର୍, ମୁଁ ଡାକ୍ତର ସାର୍, ମୁଁ ଡାକିନି, ସେ ଆଇଲେନି। ତାପରେ ପୁଣି ଯାଇ ଡାକିନି, ଯେମିତି ଗଲେ, ଯାଇ କହିଲେ କ'ଣ କହୁଛ? ମୁଁ ଦେଖ ଛୁଆକୁ ନା କ'ଣ ଦେଖିବି ଆଉ ଦେଖିନି ବା ଥରେ, ଆଉ କ'ଣ ସେମିତି ଦେଖିବି ନା ମୁଁ ଦେଖ କହିକି ସେଇଠୁ କହିଲେ ଆଉ ଗୋଟେ ଇଞ୍ଜେକ୍ସନ୍ ଦେଇଦିଅ। ଆଉ ମୁଁ କହିଲି ଇଞ୍ଜେକ୍ସନ୍ ଦେବ, ମୋତେ ଯଦି ଧର ନ ପାରିବ ମୋତେ କହୁନ, ମୁଁ କେଉଁଠି ନହେଲେ ନେଇଯିମି, ମୋତେ ଗାଡ଼ି ଫାଡ଼ି ଗୋଟେ କରିଦିଅ, ନହେଲେ ନେଇଯିମି। ନା ହେଉଛି ଏଇ ରାତିର ସ୍ତ୍ରୀ ଲୋକ, ତମ ପୁରୁଷ ଆସେ ନା? ମୁଁ ନା ସାର୍, କେହି ପୁରୁଷ ଆସିନାହାନ୍ତି। ନା ସ୍ତ୍ରୀ ଲୋକ ତମେ ନେଇ କେଉଁଠିକି ଯିବ? ନା ରୁହ, ଆଉ ସକାଳେ ଗୋଟେ ଭଲ ଡାକ୍ତର ଆସିବ, ଦେଖେଇବ। ଦେଖେଇଲା ପରେ ହେବ ଯଦି ହେବ, ନହେଲେ ତମେ ଭଦ୍ରକ ନେଇଯିବ। ମୁଁ ସକାଳେ ସେଇଠୁ ରାତି ପାଇଲା, ମୁଁ ସେଇଠୁ 5 7 ଟଙ୍କା ତାଙ୍କୁ ଡକେଇନି। ମୁଁ ସାର୍ କାହିଁ ଡକ୍ଟର ଆସେ, ଡକ୍ଟର ଆସେ କହୁଛ, ଆଉ ନହେଲେ ଗାଡ଼ି ଠିକ୍ କରିଦିଅ, ମୁଁ ନେଇଯାଉଛି କହିଲା ପରେ ସେ କହିଲେ ହଉ ହଉ, ଆମେ ଗାଡ଼ି ଠିକ୍ କରିଦେବୁ କହି ମୋତେ କହିଲେ ଏଇ ନମ୍ବର ନିଅ, ତମେ ମାର।
ମୁଁ କହିଲି, ସାର୍, ମୁଁ ତ ମରା ଶିଖିନି, ଆଉ ତୁମେ ଏଇ ମୋବାଇଲ ନିଅ, ମାର। ସେ ମାଇଲେ। ମାଇଲା ପରେ ତାଙ୍କ କଥା ହେଲେ। କଥା ହେଲା ପରେ ଆମ୍ବୁଲାନ୍ସ ଆସିଲାନି ନା ଆଇଲା ଏମିତି। ମୁଁ ସେଇଠୁ ଯେ ସାର୍ଙ୍କୁ କହିନି, ମୁଁ କହିଲି, ସାର୍, ସେ ସାର୍ ଆସିଲେନି, ଆଉ ତୁମେ ଆଉ ଥରେ ଦେଖି ଆସ। ସେ ଛୁଆଟା ଆଗରୁ ବେଶୀ ହେଉଥିଲା, ଆଉ କମିଯାଇଛି, ତୁମେ ଦେଖି ଆସ। ଯଦି ଦେଖିବ ମାନେ ଇଞ୍ଜେକ୍ସନ୍, ମୁଁ କିଣା ଇଞ୍ଜେକ୍ସନ୍ ଦୁଇଟା ଦେମି, ନହେଲେ ଫୁଟ ଦେବ, ନହେଲେ ଭଲ ହେଲେ ମୁଁ ନେଇଯିମି। ନା, ମୁଁ ଦେଖିନି, ଆଉ ମୁଁ ଟୋଟାଲ୍ ଯିମିନି କହିଲେ। କହିଲା ପରେ ମୁଁ ତାହେଲେ ଗାଡ଼ି ରଖ। ଆଉ ସେ ପୁଣି କହିଲେ, ହଁ, ଆଉ ଥରେ ମାରିମି ଫୋନ୍। ସେଇ ଯେଉଁ ସିକ୍ୟୁରିଟି ଥିଲେ ମାଇଲେ। ମାଇଲା ପରେ ସେଇ ଯେଉଁ ସିକ୍ୟୁରିଟି ଆଗରୁ ରାତି ଡ୍ୟୁଟି କରୁଥିଲେ, ମୁଁ ଭାଇ, ଆମେ ଜାଣିନୁ, ତମେ ରୁହ, ଆମ୍ବୁଲାନ୍ସ ଆଇନା, ଆମକୁ ଟିକେ ବିଦା କରିଦେଇ ପଳେଇଯାଅ। ସେ ଆଉ ଜଣଙ୍କୁ କହିଦେଇଗଲେ।
ଆମ୍ବୁଲାନ୍ସ କେତେବେଳେ ଆସିଲା?
ଆମ୍ବୁଲାନ୍ସ ହଁ, ସେଇ 6ଟା 7ଟା, ମୁଁ 10ଟା ହେଇଗଲା ସାର୍, ସେ ଛୁଆ ମରିବା ଯା ଆସିଲାନି।
ତାହେଲେ ତମେ ଆମ୍ବୁଲାନ୍ସ ଆସିବା
ମାନେ ଆମ୍ବୁଲାନ୍ସ ଆସିଲାନି, ତା ପୂର୍ବରୁ ମରିଗଲାଣି।
ତା ପୂର୍ବରୁ ମରିଯାଇଥିଲା।
ରାତି 12ଟାରୁ ଆମ୍ବୁଲାନ୍ସ ଡାକୁଛନ୍ତି।
ଏ ଯୋଉ ମରିଯାଇଛି, କାହାକୁ ଦାୟୀ କରୁଛ? କାହା ପାଇଁ ମରିଛି? ଡକ୍ଟର ପାଇଁ ନା ଆମ୍ବୁଲାନ୍ସ ପାଇଁ ନା କାହା?
Doctor plus ambulance.
ଦୁଇ ଆଡ଼ୁ। ଆମ୍ବୁଲାନ୍ସଟା ଯଦି ଆସିଥାନ୍ତା, ଡକ୍ଟର ତାଙ୍କ ଯଦି କିଛି ନ ବୁଝନ୍ତୁ ସାର୍, ଆମେ ନେଇଯାଇ ପାରିଥାନ୍ତୁ। ଯଦି ସେ ନ ଆସିଲା, ଇଏ ଗୋଟେ ଅନ୍ୟ ଚେଷ୍ଟା ଯଦି କରିଦେଇଥାନ୍ତେ ଆମକୁ, ଆମେ ସ୍ତ୍ରୀ ଲୋକ, ଶାଶୁ ବୋହୂ ଦୁଇଟା ଆମେ।
ଯେମିତି ଆଜି କ'ଣ ହେଇଛି ଟିକେ କୁହନ୍ତୁ।
ମୁଁ ପଦ୍ମଲୋଚନ ପଣ୍ଡା, ପୂର୍ବତନ ମନ୍ତ୍ରୀ। ମୋତେ ଦୁଃଖ ଲାଗୁଛି, ଏ ହସ୍ପିଟାଲଟାକୁ ବହୁ କଷ୍ଟରେ ଏକୁ ପୁନରୁଦ୍ଧାର କରିଥିଲି। ପ୍ରାୟ 30 କୋଟି ଟଙ୍କା ଖର୍ଚ୍ଚ କରିକି ହସ୍ପିଟାଲ ବିଲ୍ଡିଂ ମୁଁ ତିଆରି କରିଥିଲି। ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଥାନ୍ତି ଆମର ନିରଞ୍ଜନ ପଟ୍ଟନାୟକ ଥିଲେ, ଜଗନ୍ନାଥ ରାଉତ ଥିଲେ। ଏମାନଙ୍କୁ ଆଣିକି ଏଠି ଏଇଟା ବଡ଼ ବିଲ୍ଡିଂ କରି ଭଲ ଭଲ ଡକ୍ଟର ଏକୁ PHC ଥିଲା ସେତେବେଳେ, ଦୀର୍ଘ 30 ବର୍ଷ ଧରିକି PHC ଥିଲା, ତାକୁ CHC କରାଇଥିଲେ। CHCର ସ୍ପେଶାଲିଷ୍ଟ ଡକ୍ଟର ରହିବା କଥା। ସେ ଯେଉଁ ଡକ୍ଟରମାନେ ସବୁ ଆସିଛନ୍ତି ବର୍ତ୍ତମାନ, ଯିଏ ଏଠି ଡକ୍ଟର ଯିଏ ଅଛନ୍ତି, ଯିଏ ଆମର ବିଜୟ ପଣ୍ଡା, ସେ ପ୍ରାୟ ପାଖାପାଖି ରହିଲେଣି 10 ବର୍ଷରୁ ଉର୍ଦ୍ଧ୍ୱ। ସେ କାହାକୁ ଧରିକି ରହୁଛନ୍ତି? ସେ ଦ୍ୱିତୀୟ ସାରଥୀ ବାବାଙ୍କୁ ଧରିକି ସେ ରହୁଛନ୍ତି। ତେଣୁ ସେ ଦ୍ୱିତୀୟ ସାରଥୀ ବାବାକୁ ବର୍ଷିକିଆ ଚାନ୍ଦା ଦିଆହେଉଛି, ସେଠି ରହୁଛନ୍ତି, ଯେଉଁଟାକି ଡାକ୍ତରଖାନାର ଅବ୍ୟବସ୍ଥା।
ଆଜି ପ୍ରତିବାଦ ସଭା କାହିଁ?
ଆଜି ପ୍ରତିବାଦଟା ହେଉଛି ଗୋଟେ ଝିଅଟିଏ, ଗୋଟେ ଗରିବ ହରିଜନ ଘରର ଝିଅ, ଏଇଠି ମୁଁ ଯାହାର ବେଡ୍ ପଡ଼ିଛି ନା କ'ଣ ଶବ ପଡ଼ିଛି, ଶବ ପାଖରେ ଗୋଟେ ଜାଣିକି ତାକୁ ମାରିଦେଲେ। ତାକୁ ଜାଣିକି ମାରିଦେଲେ, ସେ ମରିଗଲା ସେ ଝିଅଟା। ସେ ଗୋଟେ ଗରିବ ହରିଜନର ଝିଅ ଏବଂ ତାର ସେ ମା କାନ୍ଦୁଛି ଏବଂ ସମସ୍ତେ କାନ୍ଦୁଛନ୍ତି ଯେ କି କାଲି ଦିନ 12ଟାରୁ ସେ ଭଲ ଥିଲା, ଦିନ 12ଟାରୁ ରେଫର କଲାଣି, ଦିନ 12ଟାରୁ ସେ ମଲା, ମାନେ ସିରିୟସ୍ ହେଲାଣି। ତାକୁ ଡକ୍ଟର ରେଫର କରୁଛନ୍ତି। ରେଫର କରିଦେଇକି ପୁଣି ଗଲାବେଳକୁ ଆଜ୍ଞା ସେ କାନ୍ଦିକି ତା ମା କହୁଛି, ମୋତେ ଗୋଟେ ଆମ୍ବୁଲାନ୍ସ ଦିଅନ୍ତୁ, ମୁଁ ନେଇକି ପଳେଇମି। ସେ ଭଦ୍ରକକୁ ରେଫର କରିଦେଇକି ଡକ୍ଟର କହିଲା, ଏଇ ତୁ ଏଠିକି ଆଉ ଆସିପାରିବୁନି ଦେଖା କରିବା ପାଇଁ। ସେ ବାରମ୍ବାର କାନ୍ଦିକି ରାତି ସାରା କହୁଛି ଯେ ଗୋଟେ ଆମ୍ବୁଲାନ୍ସଟା କାହାକୁ ଡକାନ୍ତୁ। ସେ ଆମ୍ବୁଲାନ୍ସକୁ ତାର ଡକେଇ ଦେଇକି ତାର ଆଉ କହିଲେ ସେ ଆସୁନି ହେଇକି ଆଜି ଦିନ 9ଟାରେ ସେ ମଲା।
କାହାକୁ ଦାୟୀ କରୁଛନ୍ତି?
ଦାୟୀ କରୁଛି ଡକ୍ଟରଙ୍କୁ, ଯେଉଁ ଡକ୍ଟର ସେ ପାଣିଗ୍ରାହୀ ନା ବିଜୟ ପଣ୍ଡା ଯିଏ ତାର ଅଛନ୍ତି ମେଡ଼ିକାଲ ଅଫିସର, ସିଏ ଦାୟୀ, ପ୍ଲସ୍ ଇଏ ତାର ଯେଉଁ ପାଣିଗ୍ରାହୀ ଯେ କାଲି ରାତିରେ ଟ୍ରିଟମେଣ୍ଟ କରୁଥିଲା, ଦିନ 12ଟାରୁ, ରାତି 12ଟାରୁ ଲେଖିଦେଲାଣି ଯେ ରେଫର କରିଦେଲାଣି ଭଦ୍ରକକୁ, ତାକୁ ପଠଉନାହାନ୍ତି ଆମ୍ବୁଲାନ୍ସ ଦେଇକି। ତେଣୁ କହିଲେ ଆମ୍ବୁଲାନ୍ସ ଆସୁନି।
କ'ଣ ଦାବି ରଖିବେ? ଦାବି କ'ଣ ରଖିବେ?
ଆମ୍ବୁଲାନ୍ସ ଆସୁନି, ସେ ମରିଗଲା ଆଜି, ସେ ଝିଅଟି ମରିଗଲା। ତେଣୁ ମୋର କହିବା କଥା, ଇଏ ଡାକ୍ତରଖାନାର ଯେଉଁ ଅବ୍ୟବସ୍ଥା, ରୋଗୀମାନଙ୍କୁ ଚିକିତ୍ସା କରାଯାଉଛି ବିନା ପଇସାରେ, ଚିକିତ୍ସା କରାହେଉନି। ପଇସା ଦିଅ, ଚିକିତ୍ସା ହୁଅ। ଡେଲିଭରି ପେସେଣ୍ଟ ଆସିବେ, ଆଗେ ନେବେ 1000 ଟଙ୍କା ନେଇକି ଡେଲିଭରି କରାଇବେ। ତାପରେ ମୁଁ ସବୁଠାରୁ ଦୁଃଖର କଥା ଯେ ଆମର ମୋଦିଙ୍କ ଜନ୍ମଦିନର ମୁଁ 69ଟା ବେଡ଼ସିଟ୍, ମାନେ ମୁଁ ତାକୁ କମିଟମେଣ୍ଟ କରିଥିଲି, ଦେଇଛି 56ଟା ବେଡ଼ସିଟ୍ ସେ ମେଡ଼ିକାଲ ଅଫିସର ହାତରେ।
ବର୍ତ୍ତମାନ କ'ଣ ଦାବି ରଖିଛନ୍ତି?
ଶୁଣନ୍ତୁ, ଆପଣ କି ଦୁଃଖର କଥା, 56ଟା ବେଡସିଟ୍ରୁ ଗୋଟିଏ ବେଡସିଟ୍ ନାହିଁ ବର୍ତ୍ତମାନ, ମାତ୍ର 16ଟା ବେଡସିଟ୍ ତାଙ୍କ ଆଲମିରାରେ
ସାର୍, ଆଜି କ'ଣ କରିବେ ମାନେ?
ଡକ୍ଟର ମାରିଦେ, ଡକ୍ଟର ପଳେଇ ଡକ୍ଟର ମାରିଦେ, ଡକ୍ଟର ନାହିଁ।
ଏଁ?
ଆଜି କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ, ଇଏ ଝିଅର ଯୋଉ ମାରିଦେଲେ ତାର କ୍ଷତିପୂରଣ ଦିଆଯାଉ ଏବଂ ଡକ୍ଟର ପାଣିଗ୍ରାହୀ ଯିଏ ବିଜୟ ପଣ୍ଡା ଯିଏ, ସେ ବର୍ତ୍ତମାନ ଖସିକି ପଳେଇଲେଣି, କହୁଛନ୍ତି ମୁଁ କଟକର ଅଛି, ଭଦ୍ରକର ଅଛି, ମିଛରେ କହୁଛି, ସେ ଖସିକି ଭାଗ। ଏବଂ ସେ ପାଣିଗ୍ରାହୀ ବି ଭାଗ, ସେ ଡକ୍ଟର କେହି ନାହାନ୍ତି, ଡେଡ୍ ବଡି ପଡ଼ିଛି ଏବଂ ଏ ଅବସ୍ଥା ଭିତରେ ବର୍ତ୍ତମାନ କେହି ଧରା ଛୁଆଁ ଦେଉନାହାନ୍ତି, ସବୁ ଡାକ୍ତରଖାନା ଖାଲି।